ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ ଇଂରାଜୀ ନବବର୍ଷ 2025 ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏହି 2025 ବର୍ଷଟି ଆପଣଙ୍କ ପାଇଁ ସୁଖମୟ ରହୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି 2025 ବର୍ଷରେ କନ୍ୟା ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଏହି 10ଟି ବଡ଼ ଘଟଣା ଘଟିବାକୁ ଯାଉଛି। ତ ଆସନ୍ତୁ ଜାଣିବା କ'ଣ ସେଇ 10ଟି ବଡ଼ ଭବିଷ୍ୟବାଣୀ, ଯାହା 2025 ବର୍ଷରେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟରେ ଘଟିବାକୁ ଯାଉଛି, ଯାହା ହେଇକି ହିଁ ରହିବ। ଫ୍ରେଣ୍ଡସ୍, କନ୍ୟା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଅତି ସୁନ୍ଦର ରହିବ। ଏହି ବର୍ଷ ଆପଣଙ୍କ ପାଇଁ ଭାଗ୍ୟଶାଳୀ ରହିବ ଓ ଆପଣଙ୍କୁ ସ୍ଥିରତା, ବିଶ୍ୱାସ ଓ ଆୟରେ ବୃଦ୍ଧି ମଧ୍ୟ ମିଳିବ। ଆପଣଙ୍କୁ ଆପଣଙ୍କ କାମରେ ସଫଳତା ପ୍ରାପ୍ତି ହେବ। ଆପଣ ବ୍ୟସ୍ତତା ହେବା କାରଣରୁ ପାରିବାରିକ ସମ୍ପର୍କରେ ସୁଧାର ରହିବ। ଆପଣଙ୍କ ପରିବାରରେ ଖୁସିର ଛାୟା ରହିବ। ବର୍ଷ 2025 ଆପଣଙ୍କ ଜୀବନରେ ଜବରଦସ୍ତ ପ୍ରଗତି ନେଇକି ଆସୁଅଛି। କନ୍ୟା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ବର୍ଷର ଆରମ୍ଭରେ ଦେବଗୁରୁ ବୃହସ୍ପତି ନବମ ଭାବରେ ଗୋଚର କରିବେ। ମଇ 2025ରେ ଦେବଗୁରୁ ବୃହସ୍ପତି ଦଶମ ଭାବରେ ଗୋଚର କରିବେ। ଅକ୍ଟୋବର 2025ରୁ ଡିସେମ୍ବର 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି କନ୍ୟା ରାଶିରେ ଏକାଦଶ ଘରେ ଗୋଚର କରିବେ। ଦେବଗୁରୁ ବୃହସ୍ପତିଙ୍କ ଏହି ଶୁଭ ଗୋଚର ପୁରା ବର୍ଷ ଆପଣଙ୍କ ଜୀବନରେ ମନବାଞ୍ଛିତ ଅତି ଉତ୍ତମ ପରିଣାମ ନେଇକି ଆସିବ। ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବ। ଆପଣଙ୍କର ସବୁ ବିଗିଡ଼ି ଯାଇଥିବା କାମ ଏହି ବର୍ଷରେ ପୁରା ହେବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଇଷ୍ଟଦେବ ହେଉଛନ୍ତି ଭଗବାନ ଶ୍ରୀ ଗଣେଶ ଓ ଭଗବାନ ବିଷ୍ଣୁ ଦେବ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖନ୍ତୁ। ତ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ। ନମ୍ବର 1, ବର୍ଷ 2025ରେ ଦେବଗୁରୁ ବୃହସ୍ପତିଙ୍କ କୃପାରୁ ଆପଣଙ୍କ ପାଖରେ ଧନର କମ୍ ହେବ ନାହିଁ। ବୃହସ୍ପତିଙ୍କ ଦଶମ ଭାବରେ ଗୋଚର ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଓ ଆୟର ବୃଦ୍ଧି କରିବାର ସଂକେତ ନେଇକି ଆସିବ। ଆପଣଙ୍କ ଆର୍ଥିକ ସ୍ଥିତି ଅତି ଉତ୍ତମ ରହିବ। ଏହି ବର୍ଷ ଆପଣଙ୍କୁ ଭଲ ପଦୋନ୍ନତି ମିଳିପାରେ। ଆପଣଙ୍କ ଆୟର ସ୍ରୋତ ବଢ଼ିବ। ନୂଆ ଚାକିରି ଖୋଜୁଥିବା ଲୋକଙ୍କୁ ଏହି ବର୍ଷ ମନ ମୁତାବିକ ଚାକିରି ମିଳିବାର ବଡ଼ ସମ୍ଭାବନା ରହିଛି। ମାର୍କେଟିଂ, ମିଡ଼ିଆ ଓ ଫିଲ୍ମ ସହ ଯୋଡ଼ି ଲୋକଙ୍କୁ ଏହି ବର୍ଷ ଲାଭ ପ୍ରଦାନ କରିବ। ଏହି ବର୍ଷ ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ଓ ଖାସ୍ ବର୍ଷ ମଧ୍ୟରେ ୱାନ୍ ପିସ୍ ରହିବ। ଆପଣ ଆପଣଙ୍କ ବୈବାହିକ ଜୀବନରେ ସକାରାତ୍ମକ ଭାବନା ଓ ସୁଖ ରହିବ। ଯେଉଁ ଲୋକ ଆପଣଙ୍କ ପରିବାରକୁ ଆଗକୁ ବଢ଼ାଇବା ପାଇଁ ଭାବୁଛନ୍ତି, ସେହି ଲୋକଙ୍କ ପାଇଁ ସମୟ ଶୁଭ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷ ବହୁତ ହିଁ ଭାଗ୍ୟଶାଳୀ ସମୟ ରହିବ। ନମ୍ବର 2, ବର୍ଷ 2025ରେ ଆପଣଙ୍କୁ ବିଦେଶ ଯିବାର ମୌକା ମିଳିପାରେ। ଆପଣ ବେପାରରେ କୌଣସି ବଡ଼ କାମ କରିପାରନ୍ତି। ଭାଗ୍ୟ ଆପଣଙ୍କ ସାଥ ଦେବ। ଖାଇବା ପିଇବା, ହୋଟେଲ ବା ରେଷ୍ଟୁରାଣ୍ଟକୁ ଯୋଡ଼ି କାରବାରରେ ଏହି ବର୍ଷ ସବୁଠାରୁ ବଡ଼ ସଫଳତା ପ୍ରଦାନ କରିବ। କନ୍ୟା ରାଶିର ଲୋକ ଏହି ବର୍ଷ କୌଣସି ଧାର୍ମିକ ଗତିବିଧିରେ ସାମିଲ ହୋଇପାରନ୍ତି। ଆପଣ ଏହି ବର୍ଷ ଅଭାବୀ ଲୋକଙ୍କୁ ସାହାଯ୍ୟ କରିବେ। ଆପଣ ଶାନ୍ତ ରହିବେ ଓ ଭଲ ସ୍ୱାସ୍ଥ୍ୟର ଆନନ୍ଦ ନେବେ। ଏହି ବର୍ଷ 29 ମଇ 2025ରେ ରାହୁ ଆପଣଙ୍କ ଷଷ୍ଠ ଭାବରେ ତଥା କେତୁ ଆପଣଙ୍କ ଦ୍ୱାଦଶ ଭାବରେ ଗୋଚର କରିବେ। ଏହି ଗୋଚର କାରଣରୁ ଆପଣଙ୍କ ଜୀବନରେ କୌଣସି ଶତ୍ରୁ ଆସିବେ ନାହିଁ। ଆପଣଙ୍କ ବିରୋଧୀ ଆପଣଙ୍କର କିଛି ବି ବିଗାଡ଼ି ପାରିବେ ନାହିଁ। ବିଦେଶ ସ୍ରୋତରୁ ଧନ କମାଇବା ପାଇଁ ନୂଆ ଅବସର ମିଳିବ। ନମ୍ବର 3, 2025 ମଇ ମାସ ପରେ ଆପଣ ଆପଣଙ୍କ ପାରିବାରିକ ଜୀବନରେ ଖୁସି ରହିବେ ଓ ପରିବାରରେ ସହଯୋଗର ମାହୋଲ ରହିବ। ଆପଣଙ୍କ ପିତା ପାଇଁ ଏହି ସମୟ ଅନୁକୂଳ ରହିଛି ଓ ଆପଣଙ୍କ ମାମୁଁ ଘର ଲୋକ ଆପଣଙ୍କ ପ୍ରତି ଖୁସି ରହିବେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏହି ବର୍ଷ କାଫି ଭଲ ରହିବ। ଆପଣଙ୍କ ପରିବାର ଲୋକ ଆପଣଙ୍କ ପ୍ରସ୍ତାବ ଉପରେ ସହମତ ହେବେ। ଏହି ବର୍ଷ ଆପଣଙ୍କ ବୈବାହିକ ଜୀବନ ପାଇଁ କାଫି ଶୁଭ ରହିଛି।
ପତି ପତ୍ନୀ ଦୁହେଁ ଦୁହିଁଙ୍କ ସହ କାଫି ସମୟ ବ୍ୟତୀତ କରିବେ। ଆପଣ ଆପଣଙ୍କ ସମ୍ପର୍କକୁ ପର୍ଯ୍ୟାପ୍ତ ସମୟ ଦେବେ। ଆପଣ ଆପଣଙ୍କ ଜୀବନସାଥୀଙ୍କୁ ହୃଦୟରୁ ପ୍ରେମ କରିବେ। ଏହି ବର୍ଷ ଆପଣ ଦେବଗୁରୁ ବୃହସ୍ପତିଙ୍କ ପୂଜା କରିବା ଦ୍ୱାରା କାଫି ଲାଭ ହେବ ଓ ଆପଣଙ୍କୁ ସମସ୍ତ କାମ ଗୋଟିଏ ପରେ ଗୋଟିଏ ପୁରା ହେବାକୁ ଲାଗିବ। ତ ସେଥିପାଇଁ ଚେଷ୍ଟା କରନ୍ତୁ ଦେବଗୁରୁ ବୃହସ୍ପତିଙ୍କୁ ପୂଜା କରିବା ପାଇଁ। ନମ୍ବର 4, କନ୍ୟା ରାଶି ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ପାଇଁ ଭରପୁର ମାତ୍ରାରେ ଉତ୍ସାହବର୍ଦ୍ଧକ ରହିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ କୌଣସି ବି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଆର୍ଥିକ ରୂପରେ ଏହା ଏକ ବହୁତ ହିଁ ସୁନ୍ଦର ବର୍ଷ ହେବାକୁ ଯାଉଛି। ଆପଣ ଭୌତିକ ସୁଖ ସୁବିଧାରେ ଧନ ଖର୍ଚ୍ଚ କରିବେ। ଆପଣଙ୍କୁ ଧନ କମାଇବା ପାଇଁ କେତେ ପ୍ରକାରର ସୁନ୍ଦର ଅବସର ପ୍ରାପ୍ତି ହେବ। ଆପଣ ଆପଣଙ୍କ କାର୍ଯ୍ୟ କ୍ଷେତ୍ରରେ ଯେତେ ଅଧିକ ଧ୍ୟାନ କେନ୍ଦ୍ରିତ କରିବେ, ଆପଣ ସେତିକ ହିଁ ସଫଳ ହେବେ। ଏହି ବର୍ଷ ଆପଣଙ୍କୁ ବିଜନେସ୍ ଟ୍ରିପ୍ରେ ବିଦେଶ ଯାତ୍ରା କରିବା ପାଇଁ ବି ମୌକା ମିଳିବ। ଭାରତରୁ ବାହାରକୁ ଯାତ୍ରା କରିବା ସମୟରେ ଆପଣଙ୍କୁ କେତେ ସୁନ୍ଦର ଅବସର ପ୍ରାପ୍ତି ମଧ୍ୟ ହେବ। ବେପାରରେ ଆପଣଙ୍କ ବରିଷ୍ଠମାନଙ୍କ ଉପଦେଶ ଆପଣଙ୍କୁ ଲାଭ ପହଞ୍ଚାଇବ। କନ୍ୟା ରାଶିର ବ୍ୟକ୍ତି ବ୍ୟବସାୟରେ ଭଲ ପ୍ରଦର୍ଶନ କରିବେ, ଅଧିକ ଲାଭବାନ ହେବେ। ନମ୍ବର 5, ବେପାରୀମାନଙ୍କ ପାଇଁ ବର୍ଷ 2025 ବହୁତ ସୁନ୍ଦର ରହିବ। ଆପଣଙ୍କ ପ୍ରୟାସ ଓ ନିବେଶ ଆପଣଙ୍କ ଜୀବନରେ ଅପାର ସଫଳତା ଆଣିଦେବ। ଆପଣଙ୍କ ଆୟରେ ବୃଦ୍ଧି ହେବ, ବେପାରରେ ଲାଭ ମଧ୍ୟ ହେବ। ଏହି ବର୍ଷ ଆପଣ ବହୁତ କମ୍ ପ୍ରୟାସରେ ଅଧିକ ପଇସା କମାଇ ପାରିବେ। ମହିଳାମାନେ ଆପଣ କୌଣସି କାମ ଆରମ୍ଭ କରିପାରନ୍ତି। ଆପଣ ଆପଣଙ୍କ ପରିବାରର ସହଯୋଗ ମିଳିବ। ବେପାରରେ ପ୍ରଗତି ପାଇଁ ବର୍ଷର ଆରମ୍ଭ ଲାଭଦାୟକ ପ୍ରମାଣିତ ହେବ। ଆୟର ସ୍ରୋତ ବଢ଼ିବ ଓ ଚାରିଦିଗରୁ ପ୍ରଗତି ହେବ। ଆପଣ ବରିଷ୍ଠଙ୍କ ସହଯୋଗର ଆଶା କରିପାରନ୍ତି। ନିୟମିତ ଖର୍ଚ୍ଚ ଅଧିକ ହୋଇପାରେ। ଆପଣଙ୍କ ପଇସାକୁ ସେହି ଦିଗରେ ନିବେଶ କରନ୍ତୁ ଏବଂ ଖର୍ଚ୍ଚ ଉପରେ ବିଶେଷ ଧ୍ୟାନ ରଖନ୍ତୁ। 2025ର ଦ୍ୱିତୀୟ ଭାଗରେ ବି ଧନ ମାମଲାରେ ଅତି ଉତ୍ତମ ରହିବ। ନମ୍ବର 6, କନ୍ୟା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କୁ ଭଲ ସ୍ୱାସ୍ଥ୍ୟର ଲାଭ ମିଳିବ। ବର୍ଷ 2025ର ଆରମ୍ଭରେ ହିଁ ଆପଣ ଆପଣଙ୍କ ଫିଟନେସ୍ ଉପରେ ଅଧିକ ଧ୍ୟାନ ଦେବେ। ପୂର୍ବ ବର୍ଷ ତୁଳନାରେ ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଉତ୍ତମ ରହିବ। ଆପଣ ଖୁସି ରହିବେ ଓ ମୌଜ ମସ୍ତିରେ ଆପଣଙ୍କ ସମୟ ବ୍ୟତୀତ କରିବେ। ଏହି ବର୍ଷ ଦେବଗୁରୁ ବୃହସ୍ପତିଙ୍କ କାରଣରୁ ଆପଣ ଭଲ ସ୍ୱାସ୍ଥ୍ୟର ଆନନ୍ଦ ନେବେ। ଆପଣଙ୍କ ମନ ଆଧ୍ୟାତ୍ମିକ ଆଡ଼କୁ ଗତି କରିବ। ଆପଣଙ୍କ ମନରେ ପବିତ୍ରତା ବିଚାର ଆସିବ। ଆପଣଙ୍କ ମନ ଧାର୍ମିକ କାର୍ଯ୍ୟରେ ଲାଗିବ। ଏହି ବର୍ଷ ଆପଣ ଆଧ୍ୟାତ୍ମିକ କ୍ଷେତ୍ରରେ ଯୋଡ଼ି କୌଣସି କାର୍ଯ୍ୟକ୍ରମରେ ସାମିଲ ହେବେ। ଆପଣ ଦାନ ପୁଣ୍ୟରେ ଖର୍ଚ୍ଚ କରିବେ। ଆପଣଙ୍କ ଘରେ ଖୁସିର ମାହୋଲ ବନି ରହିବ। ନମ୍ବର 7, ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ପ୍ରତି ଅଧିକ ଜାଗୃତ ହେବା ଆବଶ୍ୟକ ଅଟେ। ଆପଣଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ଯଦି ଆପଣ ଧ୍ୟାନ, ଯୋଗ ଓ ବ୍ୟାୟାମ ପ୍ରାଣାୟାମ ଆଦି କରିବେ, ତ ଏହା ଆପଣଙ୍କ ପାଇଁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତି ଉତ୍ତମ ରହିବ। ଏହି ବର୍ଷରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଓ ଆପଣଙ୍କ ସ୍ୱାସ୍ଥ୍ୟ, ମାନସିକ ସ୍ଥିତି ଓ ଉର୍ଜାରେ ସୁଧାର ହେବ। ଏହି ବର୍ଷ ଆପଣଙ୍କୁ କୌଣସି ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ହେବ ନାହିଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷ 2025 ବହୁତ ସୁନ୍ଦର ରହିବାକୁ ଯାଉଛି। ଯଦି ଆପଣ କୌଣସି ଚାକିରି ଖୋଜୁଛନ୍ତି, ତ ଆପଣଙ୍କୁ ଏହି ବର୍ଷ ଭଲ ଶୁଭ ଖବର ମିଳିପାରେ। ଆପଣଙ୍କୁ ଆପଣଙ୍କ ପରିଶ୍ରମକୁ ଜାରି ରଖନ୍ତୁ, ସଫଳତା ଅବଶ୍ୟ ହିଁ ମିଳିବ। ନମ୍ବର 8, କନ୍ୟା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ପାଇଁ ସଫଳତାର ନୂଆ ଏମ୍ ନେଇକି ଆସିବ। ଆପଣ ଆପଣଙ୍କ ପରିଶ୍ରମର ବଳରେ ଆପଣଙ୍କ କ୍ୟାରିୟରରେ ନୂଆ କୀର୍ତ୍ତି ମାନ ସ୍ଥାପିତ କରିପାରିବେ। ଏହି ବର୍ଷ ଆପଣଙ୍କ ଚାକିରି, ଶିକ୍ଷା ଓ ବ୍ୟବସାୟରେ ବହୁତ ଭଲ ଅବସର ନେଇକି ଆସିବ। ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷ କାଫି ଭଲ ରହିଛି। ଏହି ବର୍ଷ ଆପଣଙ୍କର ସବୁ ସ୍ୱପ୍ନ ପୂରା ହେବ। ଏହି ବର୍ଷ ଆପଣଙ୍କ ଶିକ୍ଷା, ଚାକିରି ଓ ବ୍ୟବସାୟ ସମସ୍ତ କାମରେ ଲାଭପ୍ରାପ୍ତି କରିବେ। ଆପଣଙ୍କ ରୋଜଗାରର ସାଧନା ବଢ଼ିବ, ଆପଣଙ୍କ ଆୟରେ ବୃଦ୍ଧି ହେବ ଓ ଆପଣ ଆପଣଙ୍କ ଇନକମ୍ରେ ସନ୍ତୁଷ୍ଟ ରହିବେ। ନମ୍ବର 9, ବର୍ଷ 2025ରେ ମଧ୍ୟଭାଗରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ ଶତ୍ରୁଠାରୁ ସାବଧାନ ରହିବାକୁ ପଡ଼ିବ। ସମ୍ଭାବନା ରହିଛି ଯେ କାର୍ଯ୍ୟସ୍ଥଳରେ ଲୋକ ଆପଣଙ୍କ ଉନ୍ନତି ଦେଖି ଈର୍ଷା କରିବେ। ଏଥିପାଇଁ ଆପଣଙ୍କୁ ଚେତାବନୀ ଦିଆଯାଉଛି ଯେ କାହାରିକୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ ବା ଭରସା ରଖନ୍ତୁ ନାହିଁ ଓ ବାଦ ବିବାଦରୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରଖନ୍ତୁ। ଏହି ସମୟରେ ଆପଣ ଆପଣଙ୍କ କ୍ୟାରିୟରରେ କିଛି ବଡ଼ ପରିବର୍ତ୍ତନ ବି କରିପାରନ୍ତି। ଏହି ସମୟ ଆପଣଙ୍କୁ ଆପଣଙ୍କ ସମସ୍ତ କାମରେ ସଂଘର୍ଷର ସାମ୍ନା କରିବାକୁ ପଡ଼ିବ। ବର୍ଷର ଶେଷ ପର୍ଯ୍ୟନ୍ତ ଆପଣଙ୍କ କିସ୍ମତ ଆପଣଙ୍କ କ୍ୟାରିୟରର ସାଥ ଦେବ। ଏହି କାରଣରୁ ଆପଣ ଚାକିରି ବଦଳାଇବା ପାଇଁ ବି ଭାବିପାରନ୍ତି ଓ ସେଥିରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ନମ୍ବର 10, କନ୍ୟା ରାଶିର ପ୍ରେମ ରାଶିଫଳ 2025 ଅନୁସାରେ ଏହି ବର୍ଷ ସମ୍ପର୍କ ପାଇଁ କାଫି ଆଶାଜନକ ରହିବ। ଆପଣଙ୍କ ସମ୍ପର୍କରେ ସୁଧାର ଆସିବ। ଆପଣଙ୍କ ବୈବାହିକ ଜୀବନରେ ଖୁସି ହିଁ ଖୁସି ଦେଖିବାକୁ ମିଳିବ। କନ୍ୟା ରାଶିର ପ୍ରେମ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ଭଲ ପାଇବାର ଅତି ସୁନ୍ଦର ଅନୁଭବ କରିବେ। ଆପଣ ଆପଣଙ୍କ ସାଥୀଙ୍କ ସହ ଜନ୍ମ ଜନ୍ମାନ୍ତର ସମ୍ପର୍କ ଅନୁଭବ କରିବେ। ଆପଣଙ୍କ ସମ୍ପର୍କରେ ଜଣେ ଜଣଙ୍କ ପ୍ରତି ବୁଝିବାର ଭାବନା ବିକଶିତ ହେବ। ଆପଣଙ୍କ ଜୀବନସାଥୀ ଏହି ବର୍ଷ ଆପଣଙ୍କ ପାଇଁ କିଛି ବଡ଼ ସରପ୍ରାଇଜ୍ ପ୍ଲାନ୍ କରିପାରନ୍ତି। ଆପଣଙ୍କ ଗୃହସ୍ଥ ଜୀବନ ପୂର୍ବ ଅପେକ୍ଷା ଅତ୍ୟନ୍ତ ସୁନ୍ଦର ରହିବ। ଆପଣ ଜଣେ ଜଣଙ୍କୁ ସମ୍ମାନ କରିବେ। ପ୍ରେମିକ ଓ ପ୍ରେମିକାମାନଙ୍କ ପାଇଁ ଏହି ବର୍ଷ ବିବାହ ବନ୍ଧନରେ ବାନ୍ଧି ହେବାର ଫଇସଲା କରିବେ। ଆପଣଙ୍କ ସାଥୀଙ୍କ ସହ ଆପଣଙ୍କର ପ୍ରେମ ଭାବ ଅଧିକ ବଢ଼ିବ ଏବଂ ପ୍ରେମ ବିବାହ ହେବାର ବହୁତ ବଡ଼ ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 10ଟି ମହାଭବିଷ୍ୟବାଣୀ ଯାହା ଆପଣଙ୍କ ଭାଗ୍ୟରେ ଏହି 2025 ବର୍ଷରେ ଘଟିବାକୁ ଯାଉଛି। ଯଦି ଆପଣ ଅଶୁଭକୁ ଖଣ୍ଡନ କରିବା ପାଇଁ ଚାହୁଁଛନ୍ତି, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରିବାକୁ ଯଦି ଚାହାନ୍ତି, ତେବେ ଆପଣ ବୁଧଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଆରାଧନା କରନ୍ତୁ, ଆପଣଙ୍କୁ ଅଧିକରୁ ଅଧିକ ଶୁଭଫଳ ନିଶ୍ଚୟ ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।